ଦୂରରୁ ଆସିଥିବା ଘୋଡ଼ନାଚ ପ୍ରେମୀ ଦର୍ଶକ ମଣ୍ଡଳୀ ଏବଂ ଏ ଚଇତି ଘୋଡ଼ନାଚକୁ ଆବୃତ କରିବା ପାଇଁ ଏଇ ଭଟିମୁଣ୍ଡା ଗ୍ରାମର ଯୋଉ କୈବର୍ତ୍ତ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଆନୁକୂଲ୍ୟରେ ଚୈତି ପର୍ବ ପାଳନ କରାଯାଉଛି। ସେଇ ଇଷ୍ଟଦେବୀ ପରମବର୍ଷ ବାସେରୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ଆପଣମାନଙ୍କର ଏ ହ୍ୟାଲୋ ଆଜ୍ଞା, କୈବରପୁର ଇଷ୍ଟଦେବୀ କଳ୍ପବଟର ଦୁହିତ୍ରୀ ଅଶ୍ୱିନୀ ବାସେଳୀ ଠାକୁରାଣୀଙ୍କର ପୂଜା ଉପଲକ୍ଷେ ଗୋଟେ କିମ୍ବଦନ୍ତୀ, ଗୋଟେ ଇତିହାସ, ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ କୈବର୍ତ୍ତ ସମ୍ପ୍ରଦାୟ ଗୋଟେ ଚୈତି ଘୋଡ଼ନାଚ କରନ୍ତି।
ଆଜ୍ଞା।
12 ଖଣ୍ଡ ବଥାର ଗୋଟେ ପନ୍ଧୁରୀ ତିଆରି କରି କାଠ ମୁଣ୍ଡକୁ ଯୋଡ଼ିରେ ସିନ୍ଦୁର ଲଗେଇ ଶାଢ଼ୀ ଚୋଖା ଲଗେଇ ଚୈତ୍ର ପୂର୍ଣ୍ଣିମା ଦିନ ପ୍ରତ୍ୟେକ ଘରେ ଘରେ ବୁଲି ଢପ ଢପାଳି କରି ଦୁଇ ପଇସା ରୋଜଗାର କରନ୍ତି। ତେଣୁ ପଣ୍ଡିତେ ସେଇ ମାଙ୍କର ପୂଜା ଆରାଧନା କରିବା ପାଇଁ ମାଙ୍କର ବନ୍ଦନାଟି।
ଆଜ୍ଞା ଆଜ୍ଞା।
ବାବାଜୀ,
ମଉସା।
ମୁଁ ତ ମଉସା ନୁହଁ, ତ ବଡ଼ ଭାଇ।
ଆଉ ମୋ ବଡ଼ ଭାଇ।
ହଁ।
ହଁ, ଭାଉଜ ସମାନ।
ଆଜ
ମୋ ବଡ଼ ଭାଇ ଭାଉଜ।
ବଡ଼ ଭାଇ ବାପା।
ଆଜ୍ଞା। ଓ ବାପା କାହାକୁ କୁହନ୍ତି ଜାଣିଛ?
ବାପା କାହାକୁ କହନ୍ତି?
ତମ ପୁଅ ଭଇଟାକୁ।
କିଏ ଜାଣିନି? ବାଜ ବାଣିଆ ବାହନ, ମାଙ୍କୁ ସେବିଲେ ବାପାଙ୍କୁ ପାଇ
ଆଜ୍ଞା। ତେବେ ସେ ପୁଅ ଅଜା ଘରେ ଯାଏ।
ନା।
ଆଉ କଣ ହୁଏ?
ତୁ ଜବର ମୂର୍ଖ।
ଆଜ୍ଞା।
ଅଜର ଅମର ଚୂଡ଼ା ବରଙ୍ଗୀ।
ଆଜ୍ଞା।
ବାଜ କବିଙ୍କ ଭାଷାରେ ଗୋଟିଏ ମାଙ୍କ ବନ୍ଦନା ଚୈତ୍ୟାଳି।
ହଁ, କଳିଆର କଳିଆର।
ଅଭୟ ବାସେଳି ମାଲୋ କରଲ ସୁଦୟ, ଇଏ ତୋର ଆଜ୍ଞା ହେଲେ ଗୀତ ଗାଇବି ଲୋ ମାଏ। ଇଏ ଆଜର ମୂର୍ଖ ମାଲୋ ନ ଜାଣଇ କିଛି, ଇଏ ଚାରୁଆ ଦେବୀର ପାଦେ ଶରଣ ପଶୁଛି ହୋ ଜନନୀ, ହୋ ମାରେ ମୋ ଜନନୀ। ଇଏ ଘୋଡ଼ା ହତର ପଣତ କାନି, ସେ କେବଳ ଦେଶରୁ ମାଲୋ ଅଇଲୁ ଯେ ଋଷି, ଇଏ ଭୋଲା ସ୍ଥାନ କଲୁ କାନ୍ଥ ଗର୍ଭେ ମାଲୋ ପଶି। ଇଏ ଖୋଜିଆ ଖୋଜିଆ ମାଲୋ ନଦୀର ଯେ ତୀର, ଇଏ ମଳୟ ପବନ ବହେ ଅତି ଯେ ଶୀତଳ, ଅଭୟା କୁଟାମ ଅଭୟା କୁଟାମ ଚଣ୍ଡିଲୋ ମାତ, ଇଏ ମୁଖ ତୋର ସ୍ୱଭାବ ନ ସିନ୍ଦୁରେ। ଆଜ୍ଞା, ସ୍ୱରଟାକୁ ଟିକେ ପରିବର୍ତ୍ତନ କରିବା। ଏ ନଦୀର କୂଳରେ ମାଲୋ ବରୁଣ ଗଛ, ମାଲୋ ବରୁଣ, ଏକ ଆଖି ନିଦ୍ରା କଲେ ଆର ଆଖି ଚାହିଁ।
କୈବର୍ତ୍ତ ଗୋପାଳ ମଲ ତୋହରି ଯେ ପୁଅ। ଇଏ ଆତଙ୍କ କାଳରେ ମାରେ ଦେବୀ ସାହା ହୁଅ ଆଶାରରେ। ଇଏ ଭାଗ୍ୟ ଦେବୀ ଜନନୀ ମରରେ। ଇଏ ମା ଝିଲ୍ଲି ଝିଲ୍ଲି ମାତ ଜନନୀ ଦେଉଳର ଘୋ। ଏବେ କିଶୋର ପାଉଛି ମାତ ଜନନୀ ଓଡ଼ିଶାର ରାଜା। ଇଏ ରାଜା ନୁହଁ, ରାଜା ନୁହଁ, ମଉରିଆ ମଣି ଲେଙ୍ଗା ତାର ମା ଭୁଆସୁଣୀ। ଏ କୋଣାର୍କ ଦେଉଳକୁ ଏବେ କାଳିଆ ଘୋଡ଼ାକୁ ମାଲ ଛାତ ଦେଇଥାନ୍ତା। ଏ କୋଣାର୍କ ଦେଉଳକୁ ଘେନି ସେ ଉଡ଼ନ୍ତା।
ଆଉ କେତେ?
ଏ କୋଣାର୍କ ଦେଉଳର ମହିମା କିସ? ଏ ଲେଖନୀରେ ଅଛି ଲେଖା ବାର ଯେ 1200 ହୟା କୁଟାମ ଅଭୟା କୁଟାମ ଜମିଲ ମାଗ। ଇଏ ମୁଖ ତୋର ଶୋଭା ବନ। ଏବେ ଦାସ ଏକ ଧରି ମାଛ ମାରିବା। ଏବେ ଦାସ ରାଜା ନାମେ ଏକ କୈବର୍ତ୍ତ ଥିଲା। ସେ ଚୈତ୍ର ପୂର୍ଣ୍ଣିମା ଦିନ କାଠ ଘୋଡ଼ା କଲା। ଏ ଆସୁ ଆସୁ ବାକ୍ୟ ସନ୍ତୋଷ। ଇଏ ଭାବରେ ଭରିଲେ ତାକୁ